ଆବାସ ଯୋଜନାରେ ମହାଦୁର୍ନୀତି, ବିଦା ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଲାଞ୍ଚ ନମିଳିଲେ ହେଉନଥିଲା କାମ। ଆବାସ ଯୋଜନା ଦୁର୍ନୀତି ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁରର ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱୟଂଦୀପ ସାହୁଙ୍କୁ ବିଦା ହେବାକୁ ପଡ଼ିଛି। ତାଙ୍କର ଲାଞ୍ଚ ବେଳର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱୟଂଦୀପ ସାହୁ ଚଳାଇଛନ୍ତି ଖୁଲମଖୁଲା ଲାଞ୍ଚ କାରବାର।
ମୋ କାମ କରିବ, ଯାହା ମୋର କାମ କରିବ, କୂଅ ଫୁଅ ଭଲ ମନ୍ଦ କଲ, ମୋର ତମେ ଯାହା କହିବ ମୁଁ ତମକୁ ଦେବି। ଆଉ ମାନେ ଏରା ମୋ ମୁଁ ଆଙ୍କର ଇଏ ଯେତେ
ଜଣେ ହିତାଧିକାରୀଙ୍କ ଠାରୁ ଆବାସ ଯୋଜନାରେ ବିଲ୍ ପାସ୍ ପାଇଁ ମାଗୁଛନ୍ତି ଲାଞ୍ଚ। କହୁଛନ୍ତି ମାଲଟା କାଢ଼, ମନ ଖୁସି ହେବ।
ମାଲଟା ବଢ଼ା ମନଟା ଖୁସି ହବନି ତମେ।
କି ଅଜବ ଲୋକ କି।
ପରେ ହିତାଧିକାରୀ ଜଣକ 5000 ଟଙ୍କା କାଢ଼ି ଦେଉଛନ୍ତି। ଏତିକିରେ ହେବନି କହି ଆଉ 2000 ଟଙ୍କା ଦେବେ ବୋଲି କହୁଛନ୍ତି।
ତମେ ଚିହ୍ନି ନା ମୁଁ, ତମେ ମୋ କେତେ ବର୍ଷ ଆମ ପଞ୍ଚାୟତ ରହିବ, ତମେ ଯେତେ ବର୍ଷ ମୁଁ କେତେ ଟଙ୍କା ଦେଉଛି ତମେ କ'ଣ
ଦେଇଛ ତ ନା? ନା ଦେଇଛ।
ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାପାଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି।
2000 ତାଠୁ 1000 ଆଣିଲି, 5000 ଦେଇଛି, ରଖ।
ଆଉ
ରଖ। ମୁଁ କେତେ ଏଇ ଯାଇଥିଲି 2000 ଦେଇଥାନ୍ତି ଜାଣିଲ, ମୁଁ ତ ରେଡ଼ି କରି ରଖିଲି, ତମେ ଗଲ ନାହିଁ। ଦୁଇ ଜଣଙ୍କୁ ଠିଆ କଲି। ଆଉ ନଗଲା ପରେ ଯିବ ସେ। ମୁଁ ତାଙ୍କ ଘର ଜଣଙ୍କର ଏତିକି, ଜଣଙ୍କର ଏତିକି ହେଇଛି।
ଭିଡ଼ିଓଟି 10 ମାସ ତଳର ବୋଲି ଜଣାପଡ଼ିଛି। ବାସ୍ତବତା ହେଉଛି ପୁରା ସତ। ଲାଞ୍ଚ ନେଉଥିବା କାରଣରୁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଦେଖନ୍ତୁ ଏହି ନୁଆଣିଆ ଚାଳ ଛପର ଘରକୁ। ଏଠି ରହୁଛନ୍ତି ଜଣେ ଅସହାୟ ବିଧବା ମହିଳା। 4 ବର୍ଷ ତଳୁ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି। ଦୁର୍ଦିନରେ ଚଳୁଛନ୍ତି। 8 ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଗୁହାରି କରି ହତାଶ ହୋଇଛନ୍ତି। ଲାଞ୍ଚ ଦେଇ ନଥିବାରୁ ତାଙ୍କୁ ଘର ମିଳିନି।
ତ 7-8 ବର୍ଷ ହେଲା ନାହିଁ, ଘର ଆସୁନି। କହୁଛନ୍ତି ମୋର ଆସୁନି, କେଉଁ ଲିଷ୍ଟରେ ନାହିଁ ନାହିଁ କରୁଛନ୍ତି। ଆଉ ଏଇ ନାଚ ମିଚ ଯଦି ଦେଇଥାନ୍ତି ବା ହେଇ କରିଦେଇଥାନ୍ତେ, ସେଥି ଯୋଗୁଁ କରିଦେଉନାହାନ୍ତି କେହି।
ଅଭିଯୋଗ ରହୁଛି ଆଜ୍ଞା, ଆମର ଘର ଆସିଥିଲା, ତାକୁ କାଟି ଦେଇଛନ୍ତି। ସେଥିପାଇଁ ଆମକୁ ପଇସା ମାଗିଲେ ଆମେ ନ ଦେବାରୁ କୁଜି ନେତାମାନେ କାଟି ଦେଇଛନ୍ତି। ଆଉ ଆଜ୍ଞା, ଏରା ତ ପାଉଛନ୍ତି ସବୁ ପଇସା କାରବାର ହେଉଛି। ଯେଉଁମାନେ ପଇସା ଅଛି ସେମାନେ ଦେଉଛନ୍ତି, ଆମ କତିରେ ତ ପଇସା ନାହିଁ, ଆମେ ଦେଇପାରୁନୁ ବୋଲିକି ଆମର ସେଥିପାଇଁ କାଟି ଦେଇଛନ୍ତି। ଆଉ
ଘର ନକରି ମଧ୍ୟ ବିଲ୍ ପାସ୍ ହୋଇଥିବା ଅଭିଯୋଗ ବି ହୋଇଛି। ସେହି ଗାଁରେ ରମେଶ ସାହୁ ଆବାସ ଯୋଜନାରେ ଟଙ୍କା ନେଇ ଘର କରିନାହାନ୍ତି, ଯାହାର ତଦନ୍ତ ବି କରାଯାଇଛି। ଏପରି କିଛି ଲୋକ ନିଜ ଘର କାନ୍ଥରେ ଫଳକ ଲଗାଇ ଫଟୋ ଉଠାଇ ଟଙ୍କା ବି ନେଉଛନ୍ତି।
ତାର ପଞ୍ଚାୟତରେ ତ କେଳେଙ୍କାରୀ ଚରଣ ସୀମା ଟପି ଯାଇଛି ଏବଂ ଆମର ଏଠି ବର୍ତ୍ତମାନ ପିଓ ଆମ ପଞ୍ଚାୟତର କିଛି କୁଜି ନେତା ଅଫିସରମାନଙ୍କୁ ଧରିକିରି 30,000 ପର୍ଯ୍ୟନ୍ତ ଯିଏ ଟଙ୍କା ଦେଇପାରିଲା ସିଏ ହେଲା ଯୋଗ୍ୟ। ଚାଳ ଝୁମ୍ପୁଡ଼ି ଘର ଲୋକ ଅଛି, ଘର ଛାଇ ପାରୁନାହାନ୍ତି, ଏଭଳିଆ ଅଭାବ ଅନାଟନରେ ରହିଛନ୍ତି, ତାଙ୍କୁ ଅଯୋଗ୍ୟ କରାହେଉଛି।
ଆବାସ ଯୋଜନାରେ ମାଳମାଳ ଦୁର୍ନୀତିର ଅଭିଯୋଗ। ହିତାଧିକାରୀ ବଦଳରେ ଅଯୋଗ୍ୟଙ୍କୁ ମିଳୁଛି ଘର, ତା ପୁଣି କିଛି ଟଙ୍କା ଲାଞ୍ଚ ଦେଇ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।